ସରୋଜିନି ମାର୍କେଟ। ଆକ୍ଚୁଆଲି ମୋର କିଛି କାମ ଥିଲା, ଡକୁମେଣ୍ଟେସନ୍ ପାଇଁ ମୁଁ ଆସିଥିଲି ରୋହିଣୀ। ତ ତାପରେ ବୁଲିବା ପାଇଁ ଚାଲି ଆସିଲି ସରୋଜିନି ମାର୍କେଟ। ସରୋଜିନି ମାର୍କେଟରେ ଆପଣମାନେ ଜାଣିଥିବେ, ଦିଲ୍ଲୀରେ ସରୋଜିନି ମାର୍କେଟ ଅଛି। ସରୋଜିନି ମାର୍କେଟରେ ବହୁତ କମ୍ ଦାମରେ, ବହୁତ କମ୍ ଦାମରେ ଜିନିଷ ମିଳେ। ତ ଚାଲନ୍ତୁ ଆଜି ଦେଖିବା। ବିଶ୍ୱାସ ବି କରିବେନି, 50 ଟଙ୍କାରେ ବି ଜିନିଷ ମିଳେ। 50 ଟଙ୍କାରେ ଟପ୍ ୟା କସ୍ମେଟିକ୍ ଜିନିଷ କିଛି ବି। ତ ମୁଁ ଏବେ ମେଟ୍ରୋ ଷ୍ଟେସନରେ ଅଛି, ମେଟ୍ରୋ ବି ଆସିଲାଣି। ଆମେ ଏବେ ଯିବା। ମୁଁ ଜାଣିନି ଆପଣ ସରୋଜିନି ମାର୍କେଟ। ଏବେ ଆସିଗଲା ମେଟ୍ରୋ, ମେଟ୍ରୋ ବି ଆସିଗଲା। ଆମେ ଏବେ ଯିବା। ଏଇଥିରେ ଯିବା ନା ଆମେ ଏଇଥିରେ ଯିବା ନା? ଆଚ୍ଛା, ଏପଟ ସାଇଡ଼୍ରେ ଯିବା। ତ ଏବେ ଆସିଗଲେ, ଏବେ ଆମେ ଯିବା। ରଖୁଛୁ ମେଟ୍ରୋରେ। କିଏ ବି ଯଦି ଦେଖିବ ନା, ଗାଳି କରିବ। ଆମେ ଏବେ ମାର୍କେଟରେ ଚାଲିଛନ୍ତି। ଆମ ଉପରେ ଗୋଟେ, ତା ଉପରେ ଆଉ ଗୋଟେ, ତିନିଟା ମେଟ୍ରୋ ଷ୍ଟେସନ ଉପରେ ଉପରେ ଅଛି। ଆମେ ମାର୍କେଟରେ ଚାଲିଛନ୍ତି। ୟା ପରେ କେଉଁ ଷ୍ଟେସନ ଆସିବ? ଆମେ ଏବେ ହୁଡା ଷ୍ଟେସନରେ ଅଛନ୍ତି ନା? ୟା ପରେ ଷ୍ଟେସନଟା କ'ଣ?
ଭାଇ, ସରୋଜିନି ମାର୍କେଟ ଯିବା।
ଆଚ୍ଛା, ୟା ପରେ ଆମେ ମାର୍କେଟ ଥଣ୍ଡା ଥଣ୍ଡା ଲାଗୁଛି। ବାହାରେ ଆସି ସାରିକି ବସିଗଲେ।
ଆସ ଆସ।
ଏଠି ଭିଡ଼ିଓ ସୁଟିଂ କରନି, କାରଣ ମୁଁ ଥରେ ସୁଟିଂ କରିଥିଲି, ମୁଁ ବହୁତ ବହୁତ ଶୁଣିଲି। ଏବେ ଅଫ୍ କରିଦିଅ, ବାହାରକୁ ଯାଇକି ମୁଁ ଦେଖାଉଛି। ଆମେ ଏବେ ମେଟ୍ରୋରୁ ବାହାରିକି ଅଟୋରେ ବସି ଯାଇଛୁ। ତ ଆମେ ଏବେ ଯିବା ସରୋଜିନି ମାର୍କେଟ। ଟାଇମ୍ ଲାଗିବ ନିହାତି 10 ମିନିଟ୍ କି 5 ମିନିଟ୍। ତ ଅଟୋ ଭଡ଼ା ଦୁଇ ଜଣ ପାଇଁ 30 ଟଙ୍କା, ମାନେ ଜଣଙ୍କ ପାଇଁ 15 ଟଙ୍କା ନେଉଛନ୍ତି। ଆମେ ନୂଆ ଆସିଛୁ ବୋଲି ଆମ ପାଖକୁ 15 ଟଙ୍କା ନେଉଛନ୍ତି। 15 ଟଙ୍କା ନିଅନ୍ତିନି, 10 ଟଙ୍କା ହିଁ ନିଅନ୍ତି। 30 रुपये ନା?
20, 20।
20। ଆଚ୍ଛା, ଠିକ୍ ଅଛି। ତ ଜଣକା 10 ଟଙ୍କା ନେଉଛନ୍ତି, ତ ଠିକ୍ ଅଛି। ଏଇଠୁ ପାଖରେ ଅଟୋ ଧରିନେବେ, ତ ଅଟୋ ବାଲାକୁ 10 ଟଙ୍କା ଦେଇଦେବେ, ତ ସରୋଜିନି ମାର୍କେଟ ଚାଲି ଆସିବେ। 50 ଟଙ୍କାର ସପିଂ କରିକି ନେଇକି ପଳେଇ ଆସିବେ। ମାନେ 50 ଟଙ୍କା ସପିଂ କରିବା ପାଇଁ ନେଇକି ଆସିଛ।
ଏ ବେକାର।
ଆମେ ଆଜି ଆସିଛୁ ସରୋଜିନି ମାର୍କେଟ କମ୍ ଦାମରେ ସପିଂ କରିବା ପାଇଁ। ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ଖାଲି ଭିଡ଼ିଓରେ ଦେଖିଛି ୟୁଟ୍ୟୁବ୍ ଚ୍ୟାନେଲରେ। ସରୋଜିନି ମାର୍କେଟରେ ବହୁତ ଶସ୍ତା ଜିନିଷ ମିଳେ। ବାସ୍, ମୁଁ ଥରେ ଆସିଲି, ଟାଇମ୍ ହେଲାନି କିଛି ଭିଡ଼ିଓ କରିବା ପାଇଁ ବି କି ବେଶୀ କିଛି କରିବା ପାଇଁ।
10 ମିନିଟ୍ ବେଶୀ କଲନି।
ତ ଏବେ ଆଉ ଟାଇମ୍, ଆରେ ମୁଁ ଆସି ଏଇପଟ ସାଇଡ଼ରୁ ଲେଫ୍ଟ ଯିବା। ତ ଏବେ ଆସିଗଲି ସରୋଜିନି ମାର୍କେଟ। ସରୋଜିନି ମାର୍କେଟ ଯାଇକି ତ ମୁଁ ଦେଖାଉଛି। ଆମେ ଏବେ ମାର୍କେଟରେ ଆସିକି ପହଞ୍ଚିଗଲୁ। ବାସ୍, ସେଇଟା ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କରିନାହୁଁ, ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରୁଛୁ। ତ ଭିତରକୁ ଯାଇକି ଦେଖାଉଛୁ। ମାର୍କେଟରେ ବହୁତ ଭିଡ଼ ଅଛି, କାରଣ ସଟରଡେ ଅଛି, ତ ସେଥିପାଇଁ।
क्या लेना है तुम्हें?
निकालने के लिए बोलो। ଆମେ ଆସି ପହଞ୍ଚିଯାଇଛୁ ସରୋଜିନି ମାର୍କେଟ। ମାର୍କେଟ ଭିତରେ ବହୁତ ଭିଡ଼। ଆମେ ଏବେ ଜିନିଷ କିଣି ସାରିକି ବାହାରିଲୁଣି ଯିବା ପାଇଁ। ମୁଁ ତୁମକୁ ବ୍ୟାକ୍ କ୍ୟାମେରାରେ କରିକି ଦେଖୁଛି, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି।
आईफोन का ओरिजिनल है, डुप्लीकेट है?
इधर आ जाओ, थोड़ा दिखा दो भाई।
कितने का है?
जो वो जाने का दूसरा गया किया वो आगे फिर वो बोला।
250 में ये सब। अभी और आगे।
इधर ना।
लेना लेदर बेल्ट ले लो, लेदर बेल्ट ले लो।
ये देखो, ये दिखाओ, मैं लूँगी।
बेल्ट लेना, लेडीज का लेना, जेंट्स का लेना। हाँ, लेदर बेल्ट।
ये सब 100 की है।
ଏ ଉପରେ ଶାଢ଼ୀଟା ଶାଢ଼ୀ ସିଧା କଣ?
ସେଇ ଡ୍ରେସଟା ଭଲ ଲାଗୁଛି। ପ୍ରାଇସ୍ ବହୁତ କମ୍, 250 ଟଙ୍କାର ସବୁ ଚାଦର ମିଳୁଛି। ଏଠି ଚୋରି ମାଲ ବି ମିଳୁଛି। ସବୁ ଖାଲି ସେଲ୍ସ ଲାଗିଛି, ସେଲ୍ସ ନେଇଯିବା କଥା।
कितने का है?
150।
ये वाटर प्रूफ वाला क्या? नहीं, ये अलग है। ये क्या है?
100 के ସେଲ୍ ଲାଗିଛି, 200 ଟଙ୍କିଆ ସେଲ୍ ଲାଗିଛି, 100 ଟଙ୍କିଆ ସେଲ୍ ଲାଗିଛି, 150 ଟଙ୍କିଆ। ଯିଏ ସବୁ ନେବା କଥା ନେଇଯାଅ। ଖାଲି ମାର୍କେଟକୁ ଏଇ ଜିନିଷ ଗୁଡ଼ା ନେଇକି ଯାଉଛନ୍ତି, କିନ୍ତୁ ବହୁତ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି।
यही ढूंढ रहे हो मैडम?
ସରୋଜିନୀ ମାର୍କେଟରେ ଏଇଟା ହେଲା ଖାଇବା ପାଇଁ।
ये बैग ले लो मैडम, ले लो थैले ले लो मैडम, ले लो।
ଏପଟେ ଟିକଟକ୍ ବନେଇବା ପାଇଁ ରିଙ୍ଗ ଲାଇଟ୍ ବିକ୍ରି ହେଉଛି। ଏପଟ ସାଇଡ଼ରୁ ଏଣ୍ଟ୍ରି କଲେ ଫାଷ୍ଟ ରିଙ୍ଗ ଲାଇଟ୍ ବିକ୍ରି ହେଉଥିବ, ତାପରେ ଖାଇବା ପାଇଁ କିଛି ଅଛି ଏଇଠି। ସରୋଜିନୀ ମାର୍କେଟରେ ବାସ୍ ଗୋଟିଏ ଜାଗାରେ ହିଁ ଖାଇବା ଜିନିଷ ଅଛି ଏଇଠି। ଏଇଟା ହେଲା ରୋଡ଼ଟା, KFC ଅଛି ଏଠି।
ଉପର କର।
ଖାଲି ସେଲ୍ ଲାଗିଛି। ସେଲ୍ରେ କିଛି ବି ନେଇଯାଇପାର, ପଇସା କମ୍ ଦିଅ ନା ପଇସା କ୍ୟାସ୍ ହିଁ ନେଇକି ଆସିବା ଭଲ, କ୍ୟାସ୍ରେ ଭଲ। ATM ଏଠି ପେଟିଏମ୍ରେ ହେଇପାରିବନି ଜଲ୍ଦି। କ୍ୟାସ୍ ନେଇକି ଆସ ଆଉ ଇଏ କର। 1200 ଟଙ୍କାରେ ବ୍ଲାଙ୍କେଟ୍ ମିଳୁଛି। ବ୍ଲାଙ୍କେଟ୍ ସେକ୍ସନ୍ 350 ଟଙ୍କାରେ ମିଳୁଛି, 550 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ବ୍ଲାଙ୍କେଟ୍। ଏପଟ ସାଇଡ଼୍ରେ ଆମର ସବୁ ପାପୋଛ ଆଉ ହେଲା ପାଇଁ ତକିଆ, ପାପୋଛ। ପୋଲିସ ବାଲା ଆସିଲେ ବୋଲି ସମସ୍ତେ କୁଆଡ଼େ ପଳେଇ ଗଲେ, ଏବେ ସମସ୍ତେ ହଜିଗଲେ, ଟିକେ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ବହୁତ ଭିଡ଼ ଥିଲା। ଏପଟ ସାଇଡ଼୍ରେ ବ୍ୟାଗ୍, ଲାଇଟ୍ ଏମିତି ପଡ଼ିଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ବ୍ୟାଗ୍ ଏଗୁଡ଼ା 300 ଟଙ୍କା। ଏପଟେ ଛୋଟ ପିଲାଙ୍କର ସେକ୍ସନ୍ ଅଛି, 100 ଟଙ୍କିଆ। ଏପଟରେ ସବୁ ଲେଡ଼ିସ୍ ଜ୍ୟାକେଟ୍, ଜିନ୍ସ।
100 का 4, 100 का 4, 100 का 4, 100 का 4।
ଏ 300। ଏସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ୟାର, କମ୍ ପ୍ରାଇସ୍ରେ। ଲୋଭ କରି ପଳେଇ ଆସିବ। ଏପଟ ସାଇଡ଼୍ରେ ସବୁ ଟୋପି।
ଯା।
ଏବେ ବାହାରକୁ ଯାଉଛୁ ସରୋଜିନୀ ନଗରର ବାହାରକୁ। ବ୍ୟାକ୍ ସାଇଡ଼୍ ଏଇଟା, ବ୍ୟାକ୍ ସାଇଡ଼୍ଟା ଏଇଟା, ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ ତ ସେଇପଟେ। ଏବେ ବାହାର ଯିବା, ବହୁତ ଭିଡ଼ରେ ମୁଣ୍ଡ ଖରାପ ହେଲାଣି। ୟା ଆମର ସବୁ ବ୍ୟାଗ୍ ଧରିକି ଚାଲିଛନ୍ତି। ଏପଟ ସାଇଡ଼୍ରେ 100 ଟଙ୍କିଆ ସବୁ ସେଲ୍ ଲାଗିଛି।
କ୍ୟାମେରା ଉପରକୁ ଉଠେଇଗଲା। ଧରିକି ରଖ ପୁରା ଟାଇଟ୍।
ମୁଁ ଏଇ ବ୍ୟାଗ୍ରେ କିଣିକି ସବୁ ପୁରେଇ ପାରେଇ ଦେଇଛି। ଏପଟରେ ପୁରା ଗୋଡ଼ ହାତ ଏତେ ସେ ବଥା ହେଇଗଲାଣି ଚାଲି ଚାଲି, କେତେ ଉଞ୍ଚାରେ ହିଲ୍ ପିନ୍ଧିକି। ଇଏ ଆମର ଛୁଆ ଏଠି ବହୁତ କଷ୍ଟ କରୁଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଯିବା। ଆମେମାନେ ମେଟ୍ରୋରେ ଆସିଛୁ ଆଜି, ଆପଣମାନେ ତ ଜାଣିଛନ୍ତି।
ଚାଲନ୍ତୁ ଏବେ ଘରକୁ ଯିବା, ଭୋକ ଲାଗିଲାଣି। ସକାଳୁ ଗୋଟେ ଭାତ ବି ଖିଆଯାଏ। ଏତେ ଟାୟାର୍ଡ଼ ଲାଗିଲାଣି ନ କହିଲେ ନ ସରେ। ବୁଲି ବୁଲି ପୁରା ଥକା ଲାଗିଲାଣି। ଏତିକି ଉଞ୍ଚାରେ ହିଲ୍ ପିନ୍ଧିକି ଚାଲିବା ଏତିକ ଭିଡ଼ରେ ମୁଣ୍ଡ ପୁରା ଖରାପ ହେଇଗଲାଣି। ଆମେ ମେଟ୍ରୋ ଆସୁଛୁ ତ ସେଠି ବି ପୁଣି ଚାଲିବା ପାଇଁ ପଡ଼ିବ, ପାହାଚ ଚଢ଼ିବା ପାଇଁ ପଡ଼ିବ। ଦିନ ସାରା ଖିଆ ଖିଇ ନାହିଁ, କିଛି ନାହିଁ, ଭାତ ଟୋଟାଲି ଖିଆ ହେଇନାହିଁ। ସକାଳୁ ପୁରା ଆମେ ଖାଲି ମକା ଗୋଟେ ଖାଇକି ଆସିଲୁ, ସିଙ୍ଗଡ଼ା ଗୋଟେ ଖାଇକି ଆସିଲୁ, ଆଉ କିଛି ବି ଖିଆ ଯାଇନି। ତ ଚାଲନ୍ତୁ ଏବେ ଘରକୁ ଯିବା, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଟାଟା। ଆମେ ଏବେ ଘରକୁ ଯାଉଛୁ। ହାତରେ ମେହେନ୍ଦି କରିଦେଇଛି।
ସେପଟେ ଯା, ସେପଟେ।
ଆମେ ଏବେ ଘରକୁ ପଳେଇ ଯିବୁ। ଏ ରହିବାର ଥିଲା ଆମର। ଆମର ସପିଂ ସରିଗଲା, ଆମେ ଏବେ ପଳେଇ ଯିବୁ ଘରକୁ। ତ ଆସିଗଲା ମେଟ୍ରୋ ବି।